ଆଚ୍ଛା, ବଏଲେ ଗାଁନେ ଏଇଥର ଅପେରା ହେବାଟା ଫାଇନାଲ ଫାଇନାଲ ତ? ଓ ବଢିଆ ହେବା। ରୁଲ ମାନେ ବି ଫାଇନାଲ କରିଦେଲେ ରେ ଭାଇ। ହଁ, ଆଚ୍ଛା, ଅଧା ରୁଲ ଫାଇନାଲ ହେଇଯାଇଛେ। ଆଚ୍ଛା, ହଁ, ଭିଲିଆନଟା କିଏ ହଉଛେ? ଏ ସୁକୁନା ସାହୁ। ହଉ, ସେ ହଉ। କେତେ ଟଙ୍କା ସେ ଚାନ୍ଦା ଦଉଛେ? 3000 ଟଙ୍କା ତ? ଓହୋ ହୋ, ଆର୍ କେନ୍ କେନ୍ ରୁଲ ଖାଲି ଅଛେ? ମୁଇଁ ବି କରମି ବୋ। ହେଁ, ସବୁଥର ମୁଇଁ କରସି, ସବୁଥର ମୁଇଁ ଅଧିକା ଚାନ୍ଦା ବି ଦେସି, ଆର୍ ମୁଇଁ ନି କରମି? ହଁ, ଆଚ୍ଛା, ହିରୋ ରୋଲ ବାକି ଅଛେ ତ? ହିରୋ ରୋଲଟା ମୁଇଁ କରମି। ଆଚ୍ଛା, ହଁ, ଦେମି। ଯଦି ସୁକୁନା ସାହୁ 3000 ଦେଇଛେ ବୋଲେ ମୁଇଁ 2500 ଦେମି। ହେଁ, ନାଇଁ ହୋ, ଏ ଘିନୁ 2500 ଦେ ବୋଲଛେ ରେ। ଘିନୁ 2500 ଟଙ୍କା ଦେବା ଯେ ହେ କେନ୍ତା ଦିଶୁଛେ କହ ତ? ତାର ଗାଲ ତ ବସି ଯାଇଛେ। ସେ ତ ଚାଲବା ଏମିତି କିନା, ହିରୋ ଗୋଟେ ଏମିତି ଏମିତି କିନା ଚାଲି ଚାଲି କିନା କରବା ଯେ ଭଲ ଲାଗବା ତତେ? ହେ, ଠିକ ଅଛି, ଦେଖ ରେ ଭାଇ, ସେ 2500 ଦଉଛେ। ଆଚ୍ଛା, ଏ ମେଟ ବି, ମେଟ 3000 ଟଙ୍କା ଦେବି ବୋଲଛେ ହିରୋ ହେବାର ଲାଗି। ହେ ଛୁଟା, ଏଟା ତ ମୋର ଇଜ୍ଜତର କଥା। ହଉ ର, ମୁଇଁ 3001 ଟଙ୍କା ଦେମି, ହେଲା? ଟଙ୍କା ଗୋଟେ ତାର ଅଧିକା ଦେବି। ହିରୋ ରୋଲଟା ମତେ ଫାଇନାଲ କର। ଏଥର ହିରୋ ମୁଇଁ ହେବି। ହେଁ, ଫାଇନାଲ। ହଁ, ଓକେ, ମୁଁ ଫୋନ ପେ କରିଦେବ ସାଙ୍ଗେ ସାଙ୍ଗେ। ମୋର ନାଁ ରିସିପ୍ଟ କାଟ। କାଲି ଠାନୁ ରିହର୍ସାଲ ନଉତ। କାଲି ଠାନୁ କାଣା, ଏବେ ଠାନୁ ମତେ ଖାଲି କ୍ୟାରେକ୍ଟର କହ, କେନ୍ତା ହିରୋର କ୍ୟାରେକ୍ଟର। କାଁ ବୋଇଲୁ? ହିରୋ ଖାଲି କାନ୍ଦୁଥିବା ନା? ଓହୋ, ଟ୍ରାଜେଡି ହିରୋଟା। ଲଭ ଷ୍ଟୋରି ଅଛି କି ରେ? ଅଛେ ତ? ଆଚ୍ଛା, ବୋଲେ ଗୋଟେ ଚାଷୀ ଘରର ପିଲା, ଗରିବ ଘରର ପିଲା, ଭଲ କିନା ଖାଇବାର ପିଇବାର ନେଇ ପଡୁଛେ, ଷ୍ଟ୍ରଗଲ କରୁଛେ, ସେମିତି ସିଚୁଏସନ ତ କରବି। ଠିକ ଅଛି, ମୁଁ ଏବେ ଠାନୁ ପ୍ରାକ୍ଟିସ କରୁଛେ। ଆର୍ ଫୋନ ପେ ରେ ପଇସା ବି ପଠେଇ ଦଉଛେ ତ। Don't worry, ପଇସା ପତ୍ର ଲାଗି don't worry. 1 ଟଙ୍କା ଅଧିକା ଦଉଛେ ମୁଇଁ, ହେଲା? ହଁ, ରହୁଛେ। ହେଲା। ଓହୋ, ଅପେରାର ଷ୍ଟାର୍ଟିଂ ଭଗବାନଙ୍କ ପ୍ରାର୍ଥନା। ତ ପ୍ରଥମେ ଭଗବାନଙ୍କୁ ପ୍ରାର୍ଥନା କରିବା। ହେ ଜଗତର ନାଥ ଜଗନ୍ନାଥ, ଦୀନବନ୍ଧୁ ଦୈତାରୀ ପ୍ରଭୁ, ଆଉ କେତେ ଦିନ, ଆଉ କେତେ ଦିନ ଏଇ ଗରିବ ହେଇ ବଞ୍ଚିଥିବି ପ୍ରଭୁ? ଏ ଦୁଃଖରୁ ଟିକେ ଉଦ୍ଧାର କର ପ୍ରଭୁ। ଆରେ ଆରେ, ଏ କଣ? ଦିବାକର ପାହାଡ଼ରୁ ଉପରକୁ ଉଠିଗଲେଣି। ଅର୍ଥାତ୍ ବର୍ତ୍ତମାନ ବେଳ ଉଛୁଳା ହେଇସାରିଛି। ମତେ ବିଲକୁ ଯିବାକୁ ହେବ। ମୋ ଧର୍ମପତ୍ନୀ ଏଯାଏ ମତେ କଣ ପଖାଳ କଂସାଏ, ପିଆଜ ମୁଣ୍ଡ ପିଆଜ ଗୋଟିଏ ଦେଇନାହିଁ। ଡାକିବାକୁ ପଡିବ ତାଙ୍କୁ। ଯଶୋବନ୍ତୀ, ଯଶୋବନ୍ତୀ, କୁଆଡେ ଗଲ? ତମର ଏ କି ବେଶ? ପାଦରେ ପାଉଁଜି ନାହିଁ, ମଥାରେ ସିନ୍ଦୁର ନାହିଁ, ଆଉ ହାତରେ ଚୁଡ଼ି ବି ନାହିଁ। କପାଳର ସିନ୍ଦୁର ଲୁଚି ଯାଇଛି।
କାଣା ହେଲା ଏଇଟା ତମର?
ମତେ କିଛି ହେଇନି ଯଶୋବନ୍ତୀ, ମତେ କିଛି ହେଇନି। ତମେ ବଦଳି ଯାଇଛ। ତମେ ସଧବାରୁ ଧରିଛ। ଯଦି ଏଇ ରୂପକୁ ବାପା ଦେଖିବେ, ତାଙ୍କ ମନକୁ କେତେ ଆଘାତ, ବୁଝିଛ?
ପାଗଳ ହେଇଗଲ ନା କାଣା?
ମୁଁ ପାଗଳ ହେଇନି, ତମେ ମତେ ପାଗଳ କରିଦେଇଛ, ପାଗଳ କରିଦେଇଛ, ପାଗଳ। ହସ, ଆହୁରି ଜୋର ଜୋରରେ ହସ। ମୋ କାନ୍ଦକୁ ତମେ ହସରେ ବଦଳେଇ ଦେଇଛ। ଠିକ ଅଛି, ମତେ ପାଗଳ କରିଦେଇ ତମେ ହସ। ତୁମେ ଧୋକାବାଜ ପ୍ରେମିକା। ଓ, ତମ ସ୍ମୃତିକୁ ସାଉଟି ବଞ୍ଚିବି, ଆଉ ତମେ ଏମିତି ହସୁଥାଅ।
ଏ ତ ଯାତ୍ରାର, ଏଇଟା ତ ଯାତ୍ରାର ଉଲ୍ଟା ଯାଉଛି। ମତେ ଏବେ ପଖାଳ ମାଗବାର ଅଛି। ଯଶୋବନ୍ତୀ, ଠିକ ଅଛି, ମତେ ତ ପାଗଳ କହିଲ। ଏଇ ଦେଖ, ଏଇ ଦେଖ, ବେଲ ଉଛୁର ହେଲାଣି, ମୁଁ କ୍ଷେତକୁ ଯିବି। ମୋ ପାଇଁ ପଖାଳ ଗଣ୍ଡାଏ ଆଉ ପିଆଜ ଗୋଟିଏ ଦିଅ, ମୁଁ କ୍ଷେତକୁ ଯିବି।
ଇବା ତମେ କେବେଠାନୁ ପଖାଳ ଖାଇଲନ? ତମର ଲାଗି ତ ଇଡଲି ଆଉ ସାମ୍ବର ବନେଇ ଦେଇଛେଁ।
ଇଡଲି? ଇଡଲି? ଏଇଟା ପୁଣି କଣ?
ତମର ଫେଭରାଇଟ ଆଉ।
ନାଇଁ ଯଶୋବନ୍ତୀ, ସେଇ ସର୍ଦା ବେଡା ଇଡଲି ସାମ୍ବର ଖାଉଥିଲା, କିନ୍ତୁ ଏଇ ସର୍ଦା ବେଡା ଯାତ୍ରା ପାର୍ଟିରେ ଅଭିନୟ କରୁଥିବା ସେଇ ମୂଲିଆ ଚାଷୀର ଅଭିନୟ କରୁଥିବା ଗୋଟିଏ ଅଭିନେତା। ତେଣୁ ଆଜିଠାରୁ ମୁଁ ଇଡଲି ସାମ୍ବର ନୁହେଁ, ପଖାଳ ମୁଠାଏ, ପିଆଜଟେ ଏଇଠି ପେଟକୁ ଭରିବି। ଦିଅ, ଦିଅ ମତେ ପଖାଳ, ମୁଁ କ୍ଷେତକୁ ଯିବି, କ୍ଷେତକୁ ଯିବି, କ୍ଷେତକୁ ଯିବି।
କେନୁ ଆଣିଦେବି ପଖାଳ?
ମାନେ ଆଜି ମତେ ଉପବାସରେ କ୍ଷେତରେ କାମ କରିବାକୁ ହେବ। ଠିକ ଅଛି, ମୁଁ ଆଜି ଉପବାସରେ କ୍ଷେତରେ କାମ କରିବି।
ଇବା ତମେ ଅଫିସ କେ ଛାଡି କରି ଖେତକେ କେଁ ଯାଉଛ?
ଆଜିଠାରୁ ଅଫିସ ବନ୍ଦ, କ୍ଷେତରେ କାମ କରିବି।
ଇବା କାହାର ଖେତକେ କାମ କରି ଯିବ?
ତମେ ସେଥିରେ ମୁଣ୍ଡ ପୁରାଅନି।
ଏ ମନୁଷଟା ପାଗଳ ହେଇଗଲେ ନା। ଏବେ ଶାଲିନୀକେ କଲ୍ ଟିକେ କରସି। ହ୍ୟାଲୋ ଶାଲିନୀ, ତମର ଦାଦା ପାଗଳ ହେଇଗଲେ ନ, ଏ ଯାତ୍ରାର ଭୂତ ଲାଗିଛେ। ଆସ ତମେ ଭୂତ ଛଡାମା। କାଁ କହିଲ? ପାର୍ଟ 2 ରେ ଆସବ? ହଉ, ତାହେଲେ ମୁଇଁ ପାର୍ଟ 2 କେ ଜଗିଛେଁ।